ରାଗି ଗଲେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଦରମୟା। ବହୁଚର୍ଚ୍ଚିତ ଜମିକିଣା ଦୁର୍ନୀତି ମୁଦ୍ଦା ସ୍କାମରେ ତାଙ୍କର ନାଁ ଆସିବା ପରେ ତାଙ୍କ ଇସ୍ତଫା ଦାବି କରିଛନ୍ତି ଉଭୟ ବିଜେପି ଆଉ ଜେଡିଏସ୍। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ନ୍ୟାୟିକ ତଦନ୍ତର ସାମ୍ନା କରିବା ଦାବିରେ ଆଜି ବିଧାନସଭା ଆଗରେ ବିରୋଧୀ ବିଜେପି ଆଉ ଜେଡିଏସ୍ର ବିଧାୟକମାନେ ଧାରଣା ଦେଇଛନ୍ତି। ତେବେ ଏହି ଦାବି ନେଇ ଗଣମାଧ୍ୟମ ସିଦ୍ଦରମୟାଙ୍କୁ ପ୍ରଶ୍ନ କରିବାରୁ ହଠାତ୍ ସେ ରାଗିଯାଇ ବୁମ୍କୁ ହାତରେ ଠେଲି ଦେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପଦରୁ ସିଦ୍ଦରମୟା ଇସ୍ତଫା ଦେବାର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି କର୍ଣ୍ଣାଟକ ପିସିସି ସଭାପତି ଡିକେ ଶିବକୁମାର। ଜମି ଦୁର୍ନୀତିରେ ସିଦ୍ଦରମୟାଙ୍କ ସମ୍ପୃକ୍ତି ନେଇ କୌଣସି ପ୍ରମାଣ ନାହିଁ। ସମସ୍ତ କଂଗ୍ରେସ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରୁଥିବା ସେ କହିଛନ୍ତି।
हमारी मांग नहीं है, खाली सलाह है मुख्यमंत्री जी को तुरंत प्रभाव से त्याग पत्र दें और जो जनता जो परेशान हो रही है, त्रस्त हो रही है 3 महीने से, और ये जो प्रशासन पूरा शिथिल हो चुका है, तो इसके जनता के हित में अपनी जिद नहीं करते हुए तुरंत त्याग पत्र दें। यही हमारी आशा है और ये हमारी उनसे मांग है। वो मना कर रहे हैं, अभी उनकी मर्जी है। अब क्या हमारी कर्नाटक का राज्य जो हमेशा ये प्रामाणिक मापदंडों के लिए जाना जाता रहा है, क्या हमारा राज्य केजरीवाल की तरह?